ନଭେମ୍ବର ୩ରେ ଧାମନଗର ଉପନିର୍ବାଚନ, ଅକ୍ଟୋବର ୭ରେ ପ୍ରକାଶ ପାଇବ ବିଜ୍ଞପ୍ତି, ଅକ୍ଟୋବର ୧୪ରେ ନାମାଙ୍କନ ଦାଖଲର ଶେଷ ଦିନ, ୧୫ରେ ଯାଞ୍ଚ, ୧୭ରେ ନାମାଙ୍କନ ପ୍ରତ୍ୟାହାର, ନଭେମ୍ବର ୬ରେ ଭୋଟ ଗଣତି ହେବ। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଏ ଆସନଟି ଖାଲି ପଡ଼ିଛି। ଯେତେବେଳେ ଇଏ ଧାମନଗରର ଏ ନିର୍ବାଚନ ବିଗୁଲ ବାଜୁଛି, ଏହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ପୂର୍ବରୁ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି ଧାମନଗରରେ କିଏ କେଉଁ ଦଳର ପ୍ରାର୍ଥୀ ହେବେ ଏବଂ ନଭେମ୍ବର ୩ରେ ଉପନିର୍ବାଚନ ହେବ, ୬ରେ ଭୋଟ ଗଣତି ହେବ, ଅକ୍ଟୋବର ୭ରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତାପରେ ପରେ ତାର ପରବର୍ତ୍ତୀ କାର୍ଯ୍ୟ ସବୁ ଜାରି ରହିବ। ଅକ୍ଟୋବର ୧୪ର ନାମାଙ୍କନ ଦାଖଲର ଶେଷ ଦିନ, ୧୫ରେ ଯାଞ୍ଚ, ୧୭ରେ ନାମାଙ୍କନ ପ୍ରତ୍ୟାହାର କରାଯିବ। ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ରହିଛନ୍ତି ସୂଚନା ସହିତ। ଲକ୍ଷ୍ମୀଧର, ପୁରା ଖବର କୁହନ୍ତୁ ତ।
ଦେଖନ୍ତୁ, ନଭେମ୍ବର ୩ରେ ଧାମନଗର ଉପନିର୍ବାଚନ ନେଇ ଭୋଟ ଗ୍ରହଣ ହେବ। ଏ ନେଇକିରି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ତେଣୁ ଆସନ୍ତା ୭ ତାରିଖରେ, ଅକ୍ଟୋବର ୭ରେ ରାଜ୍ୟ ନିର୍ବାଚନ ଅଧିକାରୀ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇବେ। ତାପରେ ୧୪ ଅକ୍ଟୋବରରୁ ଆରମ୍ଭ ହେଇଯିବ ନୋମିନେସନ୍ ଦାଖଲ। ତେଣୁ ନିଶ୍ଚିତ ଭାବରେ ଧାମନଗର ନିର୍ବାଚନକୁ ନେଇକରି ପୁରାପୁରି ଭାବେ ତିନି ଦଳ ତୟାର ଅଛନ୍ତି। ଆମ ପାଖରେ ଦୁଇ ଦଳର ପ୍ରତିକ୍ରିୟା ହସ୍ତଗତ ହେଇଛି। ବିଜେଡି କହିବା କଥା, ଧାମନଗରରେ ଯେଉଁ ଉପନିର୍ବାଚନ ହେବ ସେଥିରେ ସେମାନଙ୍କର ଏକତରଫା ବିଜୟ ହେବ। କାରଣ ଯେଉଁଭଳି ଭାବରେ ନିର୍ବାଚନର ଧାରା ଜାରି ରହିଛି, ପଞ୍ଚାୟତ ନିର୍ବାଚନ ପରେ ଯେଉଁ ଗତ ମଧ୍ୟ ଯେଉଁ ସବୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁ ଉପନିର୍ବାଚନ ସବୁ ହେଇଥିଲା ସେଥିରେ ବିଜେଡ଼ିର ବିଜୟ ହେଇଥିଲା। ତେଣୁ ସେସବୁ ଫଳାଫଳକୁ ଲକ୍ଷ୍ୟ କଲେ ଧାମନଗରରେ ମଧ୍ୟ ଲୋକମାନେ ପୁନର୍ବାର ଆଉଥରେ ଭରସା କରିବେ ବିଜେଡ଼ିକୁ ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଏବଂ ସେଠି ବିଜେଡ଼ିର ଏକତରଫା ବିଜୟ ହେବ, ଭୋଟ ପ୍ରତିଶତ ମଧ୍ୟ ଗତ ନିର୍ବାଚନ ଅପେକ୍ଷା ବଢ଼ିବ। କିନ୍ତୁ ବିଜେପିର କହିବା କଥା, ସେଠି ବିଷ୍ଣୁ ସେଠୀଙ୍କର ଲୋକଙ୍କ ପାଖରେ ଭଲ ଛବି ରହିଛି, ଲୋକଙ୍କ ପାଖରେ ସେ ରହିଆସିଥିଲେ, ତେଣୁ ସେଠି ତାଙ୍କର ବିଜୟ ସୁନିଶ୍ଚିତ ହେବ ଏବଂ ସେମିଫାଇନାଲ ଜିତିବୁ, ଫାଇନାଲ ମଧ୍ୟ ବିଜେପି ଜିତିବ ବୋଲି ଯାହା ଦୃଢ଼ୋକ୍ତି ପ୍ରକାଶ କରିଛି। ତେଣୁ ସେଠି ଦଳ ପୁରାପୁରି ଭାବେ ସମ୍ମିଳିତ ଭାବେ ଉଦ୍ୟମ କରିବ କିଭଳି ଭାବରେ ସେଠି ଭଲ ଫଳାଫଳ କରିବା ପାଇଁ। କାରଣ ଆପଣ ଜାଣିଥିବେ ବର୍ତ୍ତମାନ ଏଇ ଯେଉଁ ଉପନିର୍ବାଚନ ହେବ, ଯେହେତୁ ଆଉ ବର୍ଷରୁ ଦେଢ଼ ବର୍ଷ ରହିଛି ମାତ୍ର ସାଧାରଣ ନିର୍ବାଚନ, ତେଣୁ ଏସବୁ ଉପନିର୍ବାଚନରେ ଅଧିକ ଟକ୍କର ଦେଖିବାକୁ ମିଳିବ। କାରଣ ଆପଣ ଧାମନଗର ଜାଣିଥିବେ, ବିଷ୍ଣୁ ପୁରା କ୍ଲୋଜ୍ ଫାଇଟ୍ରେ ଜିତିକି ଆସିଥିଲେ ସେଠି। ତେଣୁ ନିଶ୍ଚିତ ଭାବେ ଧାମନଗର ମଇଦାନ ଗୋଟିଏ ପ୍ରକାର ବଡ଼ ଫାଇଟ୍ର ସମ୍ଭାବନା ଦେଖାଦେଉଛି, କାରଣ ଦୁଇ ଦଳ କେହି ଛାଡ଼ିବେ ନାହିଁ। କାରଣ ଏବେ ନଡ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ମନ୍ତ୍ର ଫୁଙ୍କିକି ଯାଇଛନ୍ତି ଏବଂ ସବୁ ୱାର୍କରମାନଙ୍କୁ କାମ କରିବା ପାଇଁ ଗ୍ରାଉଣ୍ଡ ଲେବୁଲରେ ସୂଚନା ଦେଇଛନ୍ତି। ତେଣୁ ବିଜେପି ଏଠି ସଂଗଠିତ ଭାବେ ଲଢ଼ିକିରି ମେସେଜ ଦେବାକୁ ଚାହିଁବ ଯେ କିଭଳି ଭାବେ ଦଳ ସଂଗଠିତ ଅଛି ଏବଂ ଦଳ ମଧ୍ୟ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ତେଣୁ ଏ ମେସେଜ ଦେବାକୁ ଚାହିଁବ ଧାମନଗରରୁ। ତେଣୁ ନିଶ୍ଚିତ ଭାବରେ ଧାମନଗର ଉପନିର୍ବାଚନରେ ଗୋଟେ ବଡ଼ ଟକ୍କର ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧାରୁ ସୂଚନା ମିଳୁଛି। ମନୋଜ,
ଲକ୍ଷ୍ମୀଧର, ବର୍ତ୍ତମାନ ଯେତେବେଳେ ଏ ବିଗୁଲ ବାଜିଲା ଧାମନଗର ପାଇଁ, କିଏ କୋଉ ଦଳରୁ ପ୍ରାର୍ଥୀ ହେବେ ତାକୁ ନେଇକି କ'ଣ ଚର୍ଚ୍ଚା ବର୍ତ୍ତମାନ?
ଦେଖନ୍ତୁ, ଯେହେତୁ ୧୪ ଅକ୍ଟୋବରରୁ ଆପଣଙ୍କର ଲାଷ୍ଟ ନୋମିନେସନ୍ ଅଛି, ତେଣୁ ୭ ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ତିନି ଦଳ ସେମାନଙ୍କର ପ୍ରାର୍ଥୀଙ୍କ ନାମ ଘୋଷଣା କରିବେ। ତେଣୁ ନିଶ୍ଚିତ ଭାବରେ ବିଜେପି ତାଙ୍କ ପରିବାରରୁ, ବିଷ୍ଣୁ ସେଠୀଙ୍କ ପରିବାରରୁ ତାଙ୍କ ପୁଅକୁ ପ୍ରାର୍ଥୀ କରିବ ବୋଲି ଯାହା ସୂଚନା ରହିଛି। ଏପଟେ ବିଜେଡ଼ିର କିଏ ପ୍ରାର୍ଥୀ ହେବେ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଯେହେତୁ ଆଜି ଘୋଷଣା ହେଲା ଏବଂ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, ୧୪ ତାରିଖରେ ଶେଷ ନାମାଙ୍କନ ପତ୍ର ଶେଷ ତାରିଖ ରହିଛି। ତା ପୂର୍ବରୁ ବିଜେଡ଼ି ତାର ପ୍ରାର୍ଥୀ ଘୋଷଣା କରିବା ସହିତ ନାମାଙ୍କନ ପତ୍ର ଶେଷ ତାରିଖରେ ଦାଖଲ କରିବ ବୋଲି ଯାହା ସୂଚନା ରହିଛି, ଯାହା ବିଶ୍ୱ ସୂତ୍ରରୁ ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଆଜି ଘୋଷଣା ହେଲା। କାରଣ ସବୁ ତିନି ଦଳ ନିର୍ବାଚନ କମିଟି ହୁଏ, ନିର୍ବାଚନ କମିଟି ହିଁ ନିଷ୍ପତ୍ତି ନିଏ କାହାକୁ ପ୍ରାର୍ଥୀ କରାଯିବ। ବିଜେପିର ପ୍ରାର୍ଥୀ ଘୋଷଣା ହେବ ଦିଲ୍ଲୀରୁ, ଏଠୁ ସେମାନେ ନାମ ସୁପାରିଶ କରିବେ, ତାପରେ ଦିଲ୍ଲୀରୁ ଘୋଷଣା ହେବ। ତେଣୁ ଏ ପ୍ରକ୍ରିୟା ଟିକେ ଲମ୍ବା ରହିଛି, କିନ୍ତୁ ହାତରେ ଯେହେତୁ କମ୍ ସମୟ, କେହି ବିଳମ୍ବ କରିବେ ନାହିଁ। କେବଳ ପ୍ରାର୍ଥୀ ଚୟନ କରି କିଭଳି ଭାବେ ମଇଦାନକୁ ତୁରନ୍ତ ଓହ୍ଲାଇବେ। କାରଣ ଆପଣ ଜାଣିଥିବେ ଗୋଟିଏ ମାସ ହାତରେ ରହିଛି। ଆଜି ବିଜ୍ଞପ୍ତି ପ୍ରକାଶ ପାଇଲା, ୩ ତାରିଖରେ, ନଭେମ୍ବର ୩ ତାରିଖ ନିର୍ବାଚନ। ତେଣୁ ହାତରେ ତିନି ଦଳଙ୍କର ବହୁତ କମ୍ ସମୟ ରହିଛି ପ୍ରସ୍ତୁତ ହେବା ପାଇଁ। ତେଣୁ କେତେ ଶୀଘ୍ର ସେମାନେ କ୍ୟାଣ୍ଡିଡେଟ୍ କିଏ ହେବ ପ୍ରାର୍ଥୀ, କିଏ ହେବ ତାହା କ୍ଲିୟର କରିବା ସହିତ ମଇଦାନକୁ ଓହ୍ଲାଇବେ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଲାଣି, ବର୍ତ୍ତମାନ ତିନି ଦଳ ବର୍ତ୍ତମାନ ଧାମନଗରକୁ ତାଙ୍କର କର୍ମୀମାନଙ୍କୁ ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତେଣୁ ଖୁବ୍ ଶୀଘ୍ର ପ୍ରାର୍ଥୀ କିଏ ହେବ ସେ ନେଇ କ୍ଲିୟର ପିକ୍ଚର ସାମ୍ନାକୁ ଆସିଯିବ। ତେଣୁ କେବଳ ଯାହା ବିଶ୍ୱ ସୂତ୍ରରୁ ସୂଚନା ମିଳିଛି, ବିଜେପି ବିଷ୍ଣୁ ସେଠୀଙ୍କ ପରିବାର ହିଁ ଜଣକୁ ପ୍ରାର୍ଥୀ କରିବ ଏବଂ ବିଜେଡି କାହାକୁ ପ୍ରାର୍ଥୀ କରିବ, କିଏ ହେବ, ସେ ବର୍ତ୍ତମାନ ସୁଦ୍ଧା ରଣନୀତି ସ୍ଥିର ହୋଇନାହିଁ। ମନୋଜ,
ଲକ୍ଷ୍ମୀଧର, ଇଏ ଗୋଟେ ଚର୍ଚ୍ଚା ହେଉଛି ଯେ ବିଷ୍ଣୁ ସେଠୀଙ୍କର ପୁଅଙ୍କୁ ପ୍ରାର୍ଥୀ କରିପାରେ ବିଜେଡି, ନିଜ ପଟକୁ ଆଣିପାରେ, ସେ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ସେଠି ମଧ୍ୟ ହେଉଛି ଏବଂ ରାଜ୍ୟ ରାଜଧାନୀରେ ମଧ୍ୟ ହେଉଛି।
ଦେଖନ୍ତୁ, ବାଲେଶ୍ୱରରେ ବିଜେପିର ଏହା ଷ୍ଟ୍ରଙ୍ଗ ଟକ୍କର ରହିଛି। ଧାମନଗରରେ ମଧ୍ୟ ତାଙ୍କର ଷ୍ଟ୍ରଙ୍ଗ ରହିଛି, ପକଡ଼ ରହିଛି ବିଷ୍ଣୁ ସେଠୀଙ୍କର। ତେଣୁ ଆପଣ ଜାଣିଥିବେ, ବାଲେଶ୍ୱରରେ ମଧ୍ୟ ଗୋଟେ ପ୍ରକାର ଯେତେବେଳେ ସେଠି ଉପନିର୍ବାଚନ ହେଲା, ସେଠି ମଧ୍ୟ ବିଜେଡ଼ି ଚିନ୍ତା କରିଥିଲା ଯେ ସେଠୁ ଆଣିକରି ନିର୍ବାଚନ ଲଢ଼ାଇବା ପାଇଁ, କିନ୍ତୁ ସେଭଳି ଭାବେ କୌଣସି ପ୍ରକାର ସେଠି ମିଳିଲା ନାହିଁ। ବିଜେପି ତାର ପ୍ରାର୍ଥୀ ହିଁ, ବିଜେଡ଼ି ତାର ପ୍ରାର୍ଥୀ ଦେଇଥିଲା। ତେଣୁ ନିଶ୍ଚିତ ଭାବରେ ଏଠି ସବୁବେଳେ ବିଜେଡ଼ି ଏଇଭଳି ଗେମ୍ ପ୍ଲାନ୍ ଖେଳେ, ଯାହାକି ଆପଣ ବିଜେପୁରରେ ଦେଖୁଥିଲେ ଅତୀତରେ ଯେ ସିଧାସଳଖ ଭାବେ କଂଗ୍ରେସର ଯିଏ ଥିଲେ ପ୍ରାର୍ଥୀ, ତାଙ୍କର ଦେହାନ୍ତ ହେଲା ପରେ ସିଧାସଳଖ ତାଙ୍କ ପରିବାର, ତାଙ୍କ ପତ୍ନୀକୁ ବିଜେଡ଼ି ପ୍ରାର୍ଥୀ କଲା ଏବଂ ଜିତେଇଲା। ତେଣୁ ବିଜେଡ଼ିର ଏ ଗେମ୍ ପ୍ଲାନ୍ ପୁରୁଣା ଗେମ୍ ପ୍ଲାନ୍, ତେଣୁ ପୁରୁଣା ଗେମ୍ ଇଏ। ତେଣୁ ଏଠି କେତେ ଦୂର ସେମାନେ କାହାକୁ ପ୍ରାର୍ଥୀ କରିବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପରିଷ୍କାର ଆସିନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ଯେ ସେଭଳି କିଛି ହେଇପାରେ। କିନ୍ତୁ ଏଠି ବିଷ୍ଣୁ ସେଠୀଙ୍କର ପରିବାର ଏବଂ ଷ୍ଟ୍ରଙ୍ଗ ରହିଛି, ସେମାନେ ବିଜେପି ସହିତ ହିଁ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ସେଭଳି କୌଣସି ପ୍ରକାର ସମ୍ଭାବନା ଦେଖିବା ମିଳୁନାହିଁ। କିନ୍ତୁ ବିଜେଡି ବାଜିମାତ କରିବା ପାଇଁ କୌଣସି ପ୍ରକାର ଯୋଜନା ତିଆରି କରିପାରେ। ତେଣୁ ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବ ସେ ସମୟକୁ, କିଭଳି କ'ଣ ସେଠି ରଣନୀତି ହେଉଛି।
ଧନ୍ୟବାଦ ଲକ୍ଷ୍ମୀଧର। ଅପେକ୍ଷା କରିବାକୁ ପଡ଼ିବ ଯେ କ'ଣ ରଣନୀତି ହେଉଛି। ନଭେମ୍ବର ୩ରେ ଉପନିର୍ବାଚନ ହେବ, ଭୋଟ ସେଇଦିନ ପଡ଼ିବ, 6ରେ ଗଣତି କରାଯିବ, ଅକ୍ଟୋବର ୭ରେ ଆଉ 3 ଦିନ ପରେ ଇଏ ବିଜ୍ଞପ୍ତି ପ୍ରକାଶ ପାଇବ। 14ରେ ନାମାଙ୍କନ ଦାଖଲର ଶେଷ ଦିନ ରହିଛି, 15ରେ ଯାଞ୍ଚ, 17ରେ ନାମାଙ୍କନ ପ୍ରତ୍ୟାହାର ଏବଂ 6ରେ ଭୋଟ ଗଣତି ହେବାକୁ ଥିବାବେଳେ ନଭେମ୍ବର ୩ ତାରିଖରେ ଉପନିର୍ବାଚନ, ଧାମନଗର ଉପନିର୍ବାଚନର ଭୋଟ ଗ୍ରହଣ କରାଯିବ। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ ବିଷ୍ଣୁ ସେଠୀ ଏବଂ ତାଙ୍କର ଦେହାନ୍ତ ପରେ ଧାମନଗର ବିଧାନସଭା ଆସନ ବର୍ତ୍ତମାନ ଖାଲି ପଡ଼ିଛି।